କରିବା। ନମସ୍କାର। ଆପଣମାନେ ସମସ୍ତେ ଆଜି ପୁଣି ଆସି ପହଞ୍ଚିଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକଙ୍କ ପାଖକୁ ଆମେ ଭାରି ଗୁରୁତ୍ୱପୂର୍ଣ୍ଣ ମେସେଜ ଗୋଟେ ଦେବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓବିସି ବା ପଛୁଆ ବର୍ଗଙ୍କ କ୍ଷେତ୍ରରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ କିଛି ପଦକ୍ଷେପ ନିଆଯାଇଛି। ଗୋଟେ ଥ୍ରଷ୍ଟ ସଦାବେଳେ ରହୁଛି ଯେ ଗୋଟେ ସମତୁଳ ବିକାଶ କେମିତି ଓଡ଼ିଶାରେ ଜାରି ରହିବ। ଗୋଟେ ସଦାବେଳେ ବିଶ୍ୱାସ ଥିଲା ଯେ ସବୁ ବର୍ଗ ତାଙ୍କର ସଂଖ୍ୟା ଅନୁସାରେ ତାଙ୍କୁ ଯାହା ଆବଶ୍ୟକତା, ସେ ଜିନିଷ କେମିତି ତାଙ୍କ ପାଖରେ ପହଞ୍ଚିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସାରା ଦେଶରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ବିଷୟରେ ଆଜି ଆମେ ଟିକେ ଚର୍ଚ୍ଚା କରିବା। ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ସାଂସଦ ମହୋଦୟ। ଏକ୍ସଟ୍ରିମ୍ ଏଣ୍ଡରେ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ଅତି ପରିଚିତ ନାଁ, ଆପଣ ତାଙ୍କୁ ଭଲ ପାଆନ୍ତି, ଅନେକ ସମୟରେ ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତି। ଆପଣଙ୍କର ଅତି ପ୍ରିୟ ଲକି ଯାହାକୁ ଆମେ କହୁଛେ ଶିବାଶିଷ ଖୁଣ୍ଟିଆ ମହୋଦୟ, ସେ ମଧ୍ୟ ମାନ୍ୟବର ସାଂସଦ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି। ଆଉ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ ଆମେ କରିବୁ। ମୁଁ ଅନୁରୋଧ କରୁଛି ଶ୍ରୀ ଶିବାଶିଷ ଖୁଣ୍ଟିଆଙ୍କୁ, ସେ ଆପଣଙ୍କ ସାଙ୍ଗରେ ପଦେ ଦିପଦ ଚର୍ଚ୍ଚା କରିବେ।
ଜୟ ଜଗନ୍ନାଥ। ସବୁଠୁ ବଡ଼ କଥା ହେଲା, ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବଦା ଓବିସି ମାନଙ୍କର ଯେଉଁ ପଛୁଆ ବର୍ଗ ମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର ପ୍ରସ୍ତାବ ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ନିଘା ନାହିଁ ରିଜର୍ଭେସନରେ। ଯେଉଁ ରିଜର୍ଭେସନରେ ପଛୁଆ ବର୍ଗମାନେ ପାଇବା କଥା ଶିକ୍ଷା ବ୍ୟବସ୍ଥାରେ, ତାହା ବର୍ତ୍ତମାନ ଓଡ଼ିଶାରେ 0%। କେତେ ମେଡିକାଲ ଷ୍ଟୁଡେଣ୍ଟ ଡାକ୍ତର ହେବାରୁ ବଞ୍ଚିତ ରହୁଛନ୍ତି, କେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇଞ୍ଜିନିୟର ହେବାରେ ବଞ୍ଚିତ ରହୁଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 11.25% ଅଛି, ଯୋଉଟାକି ହେବା କଥା 27%। ଆପଣମାନେ ଦେଖନ୍ତୁ, ଓଡ଼ିଶାର ପପୁଲେସନ ଅନୁଯାୟୀ 54% ଲୋକ ଆମର ଓବିସି, ଏସଇବିସି ଅଛନ୍ତି। କିନ୍ତୁ ଯେତେବେଳେ ରିଜର୍ଭେସନ କଥା ଉଠୁଛି, ସେତେବେଳେ ଆମେ ଯେଉଁ ରିଜର୍ଭେସନ ପାଇବା କଥା ସେ ରିଜର୍ଭେସନ ପାଉନାହିଁ। ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କର ପଛୁଆ ବର୍ଗମାନଙ୍କର ଯେଉଁ ସଂରକ୍ଷଣ, ତାକୁ ରଖୁନାହାନ୍ତି। ଏଇ ଯେଉଁ ସରକାର, ତାଙ୍କର ତ ରାଜ୍ୟରେ ସରକାର, ତାଙ୍କର ତ କେନ୍ଦ୍ରରେ ସରକାର, ତାଙ୍କର ଯାହା କଥା ଦେଇଥିଲେ ସେ କଥା ରଖିବା ଦରକାର। ପଛୁଆ ବର୍ଗ ଜନଗଣନା ଅନୁସାରେ ସର୍ବାଧିକ ଅଛନ୍ତି। ତେଣୁ ସର୍ବାଧିକ ଯେଉଁ ରାଜ୍ୟରେ ଯେତେ ସଂଖ୍ୟକ ଲୋକ, ତାଙ୍କର କୋଟା ମଧ୍ୟ ରିଜର୍ଭେସନ ପାଇବା କଥା ସେତିକି ପରସେଣ୍ଟ। ତେଣୁ ଆମର 54% ପାଇବାର ଆବଶ୍ୟକତା ରହିଛି। ଯେଉଁ 50% ରିଜର୍ଭେସନ ହେବା କଥା, ତାକୁ ଏନହାନ୍ସ କରି 54% କରାଯାଉ, ସଂଶୋଧନ କରାଯାଉ। ଆରେ, ଆପଣ ତ ଆଜି କହିବା ଦରକାର ଯେ ଆପଣ ତ ରାଜ୍ୟରେ ରାଜନୀତି କରୁଛନ୍ତି, ଆପଣ ତ କେନ୍ଦ୍ରରେ ରାଜନୀତି କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ଯେଉଁମାନେ ଆମର ଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଡିମାଣ୍ଡ କରୁଛୁ ଯେ ପଛୁଆ ବର୍ଗର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଅଛି, ସେ ସଂରକ୍ଷଣକୁ 27% ଦିଆଯାଉ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ 27% ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ବାରମ୍ବାର ଆମର ପ୍ରିୟ ନେତା ଦାବି କରି ଆସିଛନ୍ତି, ବିଧାନସଭାରେ ବିଲ୍, ବିଧାନସଭାରେ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାରି ଭିତ୍ତିରେ ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।